କ'ଣ କହିବେ?
ଭଗବାନ ବେହେରା।
ଭଗବାନ ବେହେରା, ଆପଣ ଏଇ ଯେଉଁ ସୁନ୍ଦର ଭାବରେ ବିମାନଟି ବନାଉଛନ୍ତି ବା ବିମାନ ସବୁ କାମିନୀ ଗଛରେ ବା ବୃକ୍ଷରେ, ଏଇସବୁ ବନେଇବା ଆପଣଙ୍କର କେତେ ଦିନ ଅଭ୍ୟାସ ଏସବୁ?
ଏଇଟା ଆମର ହେଇଗଲା 27 ବର୍ଷ।
27 ବର୍ଷ ହେଲାଣି ଏସବୁ କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆ ଭିତରେ କେତେ ପ୍ରକାର ଜୀବଜନ୍ତୁକୁ ଆପଣ ବନେଇ ପାରୁଛନ୍ତି ଏମିତି କାମିନୀ ପକ୍ଷରେ?
ଆଖିର ନଜର।
ଆଖିର ନଜର।
ଗଛର ନଜର।
ଗଛର ନଜର।
ଆଜ୍ଞା।
ଗଛଟି କୋଉ ପ୍ରକାର ବଢ଼ିଛି, ତାକୁ କେମିତି ପ୍ରକାର ନେଲେ? ଗୋଟେ ହସ୍ତି କରିହେବ, ଗୋଟେ ଘୋଡ଼ା କରିହେବ, ଗୋଟେ ମୟୂର କରିହେବ, ଗୋଟେ ହରିଣ କରିହେବ। ତାକୁ ନେଇକରି ଏଭଳି ପ୍ରକାର କରୁଛନ୍ତି। ଯେମିତି ଗୋଟେ ବିମାନଟେ ଆପଣ ବର୍ତ୍ତମାନ କରୁଛନ୍ତି ଏଠି।
ଗଛକୁ ନେଇକି ଆଉ।
ଗଛକୁ ନେଇକି ସବୁ କରୁଛନ୍ତି। ଆଚ୍ଛା, ସୁନ୍ଦର କଥା କହିଲେ ଆପଣ। ଯାହା ହଉ, ଆପଣ ଜଣେ ମାନେ କଇଁଚିର ଚାଳନ କରୁଥିବା ବୃକ୍ଷକୁ, କାମିନୀ ବୃକ୍ଷକୁ କଟିଂ କରିକି ସୁନ୍ଦର ଭାବରେ ଶିଳ୍ପୀ ଭାଇ ଜଣକ ଆମର ବନେଇ ପାରୁଛନ୍ତି ବିମାନ। ଆଉ ଯେଉଁ ବିମାନ କି ଆଖି ଦୃଶ୍ୟା, ଆଖି ଦୃଷ୍ଟି ବିମାନ। ଆଉ ଏଇ ବିଜୁ ପଟ୍ଟନାୟକ ପାର୍କର ଅତି ସୌନ୍ଦର୍ଯ୍ୟ ବଢ଼ାଉଛି ଏଇ ଦୁଇଟି ବିମାନ ଦି ସାଇଡ଼୍ରେ। ତା ଭିତରେ ମଧ୍ୟ ହରିଣ ଆଉ ମୟୂର, ଘୋଡ଼ା, ହସ୍ତି, ବିଭିନ୍ନ ପ୍ରକାର ଏ କାମିନୀ ବୃକ୍ଷରେ ଏଇ ଶିଳ୍ପୀ ଭାଇ ଜଣକ କରୁଛନ୍ତି।
ଏଇଟା କଙ୍କଡ଼ା ବିଛା ଗୋଟେ ତିଆରି ହେଉଛି ଆଉ।
ହଁ, ଆଉ ଗୋଟେ ଭାଇ କହୁଛନ୍ତି କଙ୍କଡ଼ା ବିଛା ମଧ୍ୟ ତିଆରି ହେଉଛି। କଙ୍କଡ଼ା ବିଛାଟା ଭାଇ କେଉଁଠି ତିଆରି ହେଉଛି ସେଇଟା?
ଏଇଠି।
ଏଇଠି ଗୋଟେ କଙ୍କଡ଼ା ବିଛା ତିଆରି ହେଉଛି। ଆଚ୍ଛା, ହଁ, ଏଇଟା ଦେଖନ୍ତୁ ଆଜ୍ଞା, ଗୋଟେ କଙ୍କଡ଼ା ବିଛା ଆପଣ ଦେଖିପାରିବେ। ଗୋଟେ କଙ୍କଡ଼ା ବିଛାର ସଦୃଶ୍ୟ ନେଇକି ଏଇ ବୃକ୍ଷ, ଏଇ କାମିନୀ ବୃକ୍ଷ ତିଆରି ହେବ। ବର୍ତ୍ତମାନ ସେଇଟା କଟିଂ ଚାଲିବ ବା ହେଇନି ଆରମ୍ଭ। ଭାଇ ଜଣକ ଏଇ ବିମାନ କରିସାରିଲା ପରେ ତାପରେ ନିଶ୍ଚିତ ଭାବରେ ସେଇଟାକୁ କରିବେ। ଏତିକି କହି ରଖିବି। ଓମ୍ ଶାନ୍ତି।